ଆଗଲପୁର ବ୍ଲକର ବୁଦୁଲା ସେବା ସମବାୟ ସମିତିରେ ଧାନ ମଣ୍ଡିର ଉଦ୍ଘାଟନ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଲୋଇସିଙ୍ଗା ବିଧାୟକ ଡକ୍ଟର ମୁକେଶ କୁମାର ମହାଲିଙ୍ଗ ଯୋଗ ଦେଇଥିଲେ ଓ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ଶ୍ରୀ ପ୍ରଭାକର ଦାସ ଓ ଜିଲ୍ଲା ଯୋଗାଣ ଅଧିକାରୀ ଶ୍ରୀ ଅଜୟ ମଲ୍ଲିକ ଯୋଗ ଦେଇଥିଲେ। ତା ସଙ୍ଗେ ସଙ୍ଗେ ଆଗଲପୁର ବ୍ଲକର ଯୋଗାଣ ଅଧିକାରୀ ଶ୍ରୀ ସୌମ୍ୟରଞ୍ଜନ ମହାନନ୍ଦ ଓ ଦୁଡୁକା କେନ୍ଦ୍ର ସମବାୟ ବ୍ୟାଙ୍କର ମ୍ୟାନେଜର ମଧ୍ୟ ଯୋଗ ଦେଇଥିଲେ। ଆଗଲପୁର ତହସିଲଦାର ଶ୍ରୀ ପ୍ରଭାକର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ପ୍ରଥମେ ଅତିଥିମାନେ ଧାନ କିଣା ମେସିନ୍ ପାଖକୁ ଯାଇ ପୂଜାର୍ଚ୍ଚନା କରି ନଡ଼ିଆ ଭାଙ୍ଗି ଶୁଭ ଉଦ୍ଘାଟନ କରିଥିଲେ।
ଆପଣ ଦେଖୁନ୍, ଆଜି ଆମର ବୁଦଲା ପ୍ୟାକ୍ସରେ ସଭାପତିଙ୍କର ଉପସ୍ଥିତିରେ, ଆମର ସରକାରୀ ଅଫିସରଙ୍କ ଉପସ୍ଥିତିରେ ଆଜି ଧାନ ମଣ୍ଡିର ଏନେ ଶୁଭାରମ୍ଭ କରାହେଲା ଧାନ ଘିନବାରଟା। ଆଉ ଆମର ଆଶା ରହିବା ଯେ ସମସ୍ତେ ମିନିମମ୍ ସପୋର୍ଟ ପ୍ରାଇସ୍ ଯେନ୍ଟା ଫିକ୍ସ ହେଇଛେ 2183 ଟଙ୍କା ପାଉନ୍, କଟନୀ ଛଟନୀ ନାଇଁ ହଉ, ସୁତଲି ବସ୍ତାର ପଇସା ପାଉନ୍, ପ୍ୟାକ୍ସକେ ତାଙ୍କର ଯେନ୍ ମଣ୍ଡି ହ୍ୟାଣ୍ଡଲିଂ ଚାର୍ଜ ନୁ ନେଇକିରି ପ୍ୟାକ୍ସର ହ୍ୟାଣ୍ଡଲିଂ ଚାର୍ଜ ସବୁ ପାଉନ୍। ଆଉ ହାଏଷ୍ଟ ଚାଷୀ ବୁଦଲା ପ୍ୟାକ୍ସରେ ଆଗଲପୁର ବ୍ଲକର 1233 ଜଣ ଚାଷୀ ଏନେ ରେଜିଷ୍ଟ୍ରେଟ୍ କରିଛନ୍। ସମସ୍ତ ଚାଷୀର ସବୁ ଧାନକେ ଘିଣାଯାଉ। ଆଉ ମୁଇଁ ଅନୁରୋଧ କରିଛେ ଆମର ବୁଦଲାର ପ୍ୟାକ୍ସର ପ୍ରେସିଡେଣ୍ଟକୁ ଯେ ଆପଣ ଯେନ୍ ଅଣ ଜଳସେଚିତ ଅଞ୍ଚଳରୁ 13 କୁଇଣ୍ଟାଲ ଆଉ ଜଳସେଚିତ ଜାଗାରୁ ଯେନ୍ 19 କୁଇଣ୍ଟାଲ ଧାନ ଘିନବାର ଯେନ୍ ଗଭର୍ଣ୍ଣମେଣ୍ଟର ସ୍ଲାବ୍ ଅଛି, ତାର ଉପରେ ଗୋଟେ ପ୍ୟାକ୍ସ ତରଫରୁ ରେଜଲ୍ୟୁସନ୍ ଦିଆଯାଉ ଯେ ଯାହା ଧାନ ଉତ୍ପାଦିତ ହେବ ସବୁ ଧାନ ଘିଣାଯାଉ ଏବଂ ଲୋକେ ମିନିମମ୍ ସପୋର୍ଟ ପ୍ରାଇସ୍ ପାଇକି ଉପକୃତ ହୁଅନ୍ତୁ।
ବୁଦଲା ପ୍ୟାକ୍ସ ମଣ୍ଡି ଉଦ୍ଘାଟନ ହେଲା। ଗତ ବର୍ଷ ଅପେକ୍ଷା ଏ ବର୍ଷ 170 ଚାଷୀ ଅଧିକ ରେଜିଷ୍ଟ୍ରେସନ କରିଛନ୍ତି। ଗତ ବର୍ଷ 1067 ଚାଷୀ ରେଜିଷ୍ଟ୍ରେସନ କରିଥିଲେ, ଏ ବର୍ଷ 1233 ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି। ଆଉ ଆମେ ଆଶା କରୁଛୁ ସମସ୍ତ ଚାଷୀଙ୍କ ଯେଉଁ ଟୋକନ ଅଛି, ସମସ୍ତ ଧାନ, ଯେତେ ଚାଷୀ ମଣ୍ଡିକି ଧାନ ଅଛି, ସବୁ ଧାନ ଆମେ
ସାର୍, କଟନୀ ଛଟନୀ ନେଇକରି ଅନେକ ପ୍ରଶ୍ନ ଆସୁଛି, ତ ସେ ବିଷୟରେ କାଣା କହିବେ ସାର୍?
ନାଇଁ, କଟନୀ ଛଟନୀ କଥା ନାହିଁ। ଆମର ମେନ୍ ହେଲା ଯେଉଁ ରେଟ୍ ଫିକ୍ସ ହେଇଛି, ଏଫଏକ୍ୟୁ ମାନ ପାଇଁ, ଏଫଏକ୍ୟୁ ମାନ ରେଟ୍ରେ ଆମେ ପୁରା ଧାନ ସବୁ ଜିରୋ କଟିଂରେ ଏଫଏକ୍ୟୁ ମାନ। ଆମେ ମିଲରକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେମାନେ ଆଡ଼ଭାନ୍ସ ଗନି ଦେଇଦେବେ ପ୍ୟାକ୍ସକୁ, ସେ ଗନିରେ ତାଙ୍କର ରିବେଟ୍ କରିକି ନେବେ।
ଦେଖୁନ୍, ଆଜି ଆମେ 1/12/2023 ଦିନ ମଣ୍ଡି ଆରମ୍ଭ କଲୁ। ଆମର ସ୍ଥାନୀୟ ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ ଆମର ମୁଖ୍ୟ ଅତିଥି ଥିଲେ, ବଲାଙ୍ଗୀର CSO ଥିଲେ, ଚିଫ୍ CSO ଥିଲେ, ସ୍ଥାନୀୟ ତହସିଲଦାର ଥିଲେ ଏବଂ ସମସ୍ତ ଆମର ପ୍ୟାକ୍ସର ଡାଇରେକ୍ଟର ଥିଲେ, ଅନେକ ଚାଷୀ ବନ୍ଧୁମାନେ ଥିଲେ ଏବଂ ମାନ୍ୟଗଣ୍ୟ ଅନେକ ଲୋକ ଆମର ମନ୍ତ୍ରୀ ହେଇକରି ଥିଲେ। ଏବଂ ଆମେ ସମସ୍ତଙ୍କୁ ନେଇକରି ଗୋଟେ ଭବ୍ୟ ମିଟିଂର ଆଲୋଚନା ବି କଲୁ। ସେଥିରେ ଚାଷୀମାନେ ନିଜସ୍ୱ ମତ ପ୍ରଦାନ କରିଥିଲେ। କଟନୀ ଛଟନୀ ବାବଦରେ ବି ଆଲୋଚନା ହେଇଥିଲା ଆଉ ପ୍ୟାକ୍ସର ଯେନ୍ ଟୋକନ୍ ବାବଦରେ ବି ଆଲୋଚନା ହେଇଥିଲା। କିନ୍ତୁ ସର୍ବୋପରି ଆମେ ଦେଖିଲୁ ଯେ 5-6 ବରଷ ଆଗରୁ ଆମର ଦୁଇ ମାନେ 5000 6000 ଧାନ ମଣ୍ଡିରେ ବିକା ହେଉଥିଲା। ବର୍ତ୍ତମାନ ଦିନରେ ଆମେ 60,000 ବିକବାର୍କେ ଯାଉଛୁ ଆର୍ 7ଟା ମିଲ୍ ବି ବର୍ତ୍ତମାନ ଟ୍ୟାଗ୍ ହେଇଛି ଆର୍ 33,320 ବି ଆମକୁ ଟାର୍ଗେଟ୍ ଦେଇଛନ୍। ସେ ଦୃଷ୍ଟିରୁ ଆମେ ପ୍ରଶାସନକେ ବି ଧନ୍ୟବାଦ ଜଣାଉଛୁ, ସାଧୁବାଦ ଜଣାଉଛୁ। ସମସ୍ତଙ୍କର ସହଯୋଗରେ ଆଗାମୀ ଦିନରେ ସମସ୍ତ ଚାଷୀ କେନ୍ତାକିରି ନିଜସ୍ୱ ଧାନ ବିକିକିରି MST ଦରରେ ପଇସା ପାଇବେ, ସେଥିର୍ଲାଗି ଆମେ ଦୃଢ଼ ପରିକର।
ଆଗଲପୁରରୁ ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମୟାବ ଟିଭି।